ସତରେ ସପନ, ସାଧବ ପୁଅ ବେଶରେ ପକ୍ଷୀରାଜ ଘୋଡ଼ା ଧରି ତମେ ଆମ ଘରକୁ ଆସିବ ଆଉ ମତେ ତମ ସାଙ୍ଗରେ ନେଇଯିବ।
ସତରେ ରାନୀ, ଆମ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହୋଇଛି ଆଉ ମୋର ସବୁ ସ୍ୱପ୍ନ ସତ ହେଇଛି।
ମତେ ଏସବୁ ସ୍ୱପ୍ନ ପରି ଲାଗୁଛି।
ଆମେ ଦୁହେଁ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ସତରେ ସପନ, ମତେ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ, କୋଉଠି ମୁଁ। ଏ ଈଶ୍ୱରଙ୍କ ଲୀଳା ଦେଖ, ଆମ ଦି ଜଣଙ୍କୁ ଏକାଠି କରିଦେଇଛନ୍ତି।
ଆମ ପ୍ରେମ ଅମର ଆଉ ଶାଶ୍ୱତ। ମନ ସହ ମନ ଯେତେବେଳେ ମିଶି ଯାଇଛି, ତାହେଲେ ତାକୁ କିଏ ବା ଅଲଗା କରିବ?
କିଏ ଏ ଝଡ଼ ବର୍ଷାକୁ ଦେଖି ଯେ ଯା ସୁରକ୍ଷାରେ ଫେରିଗଲେଣି, ହେଲେ ତମେ ପଳେଇ ଯାଅ, ଜୀବନ ନେଇ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
କଣ କହିବାକୁ ଚାହୁଁଛ?
ଚାରିଆଡ଼େ ନିଶବ୍ଦ, ତୁଆକୁ ତୁଆ ବର୍ଷା, ବିଜୁଳି ଚମକୁଛି ଘଡ଼ଘଡ଼ି ଶବ୍ଦରେ, ଭୟଙ୍କର ଭାବ ଆବେଶ ସୃଷ୍ଟି ହଉଛି। ପଳେଇ ଯାଅ, ପଳେଇ ଯାଅ, ଜୀବନ ନେଇ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ଏ କି ପାଗଳାମି, କାହିଁକି ତମେ ଆମକୁ ଡରଉଛ?
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନ ମାନଙ୍କର ସେତିକି ଉତ୍ପାତ ଆରମ୍ଭ ହବ। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ଚାଲ ରାନୀ, ଏ ବର୍ଷାରେ ଓଦା ହେଇ ଘରକୁ ଚାଲିଯିବା।
ହଁ ସପନ, ଏ ଜାଗାଟା କାହିଁକି ମତେ କିଛି ଭଲ ଲାଗୁନି। ଚାଲ ଆମେ ଏଠାରୁ ଚାଲିଯିବା। ଏଇ ସପନ, ସେଇଠି ଦେଖିଲ, ସେଇ ବର୍ଷା ଘଡ଼ଘଡ଼ିରେ କିଏ ଚାଙ୍ଗୁ ବଜାଉଛି।
ଏ ଭାଇ, ଆରେ କିଏ ସେଠି? ଏମିତି ବର୍ଷାରେ ଭିଜି ଭିଜି ଚାଙ୍ଗୁ କାହିଁ ବଜାଉଛ?
ଘନା ଘୁଷୁରିଆ, ଘନା ଘୁଷୁରିଆ ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯାଏ।
ତମେ
ଆସିଛୁ ଏ ଟୋକିଟାକୁ ଉଠାଇ ନେବାକୁ।
ତା ମୁଣ୍ଡରେ ସିନ୍ଦୁରର ଟୀକା ଲାଗିବା ପୂର୍ବରୁ କଳଙ୍କର ଟୀକା ପିନ୍ଧାଇ ଦବ।
You idiot!
ଛାଡ଼ି ଦିଅ ମତେ।
ନାଇଁ ଲୋ, ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗିବୁ।
ଲାଗିବା ପୂର୍ବରୁ ଥରେ ଦେଖ, ମୋ ସପନ ଉଠିବେ, ତାଙ୍କ ପ୍ରେମକୁ ସେ ସୁରକ୍ଷା ଦେବେ।
ସେ ସପନ ଆରପାରିକୁ ଚାଲି ଯାଇଛି, ଆଉ ସେ ଆସିବନି।
ନାଇଁ, ଦେଖ, ମତେ ଛାଡ଼ି ଦିଅ।
ଆଲୋ ଆ, ଆଲୋ ଆଲୋ,
ନାଇଁ, ନାଇଁ।
ଚାଲ ଦେଖା।
ଘୁଷୁରିଆ ଜାତିରେ ସବାଜିଆ, ମୁଣ୍ଡକୁ ବିତ ଚଢିଗଲେ ନାଚେ ଖାଲି ତାଥେୟା ତାଥେୟା।
କହ, ମୋ ରାନୀକୁ କୋଉଠି ନେଇକି ରଖିଲୁ?
ଘନା ଘୁଷୁରିଆ ଜାତିରେ ସବା ଚିଆ। ଆଗରୁ ଘୁଷୁରି ଚରାଉଥିଲି, ଅବି ମଣିଷ ଚରାଉଛି। ସାଲା ବେଶୀ ଗରମ ଖାନା। ସାଲା ବେଶୀ ଗରମ ହେଲେ ତୁକେ ନରମ କରିବାକୁ ମୁକେ ବେଶୀ ସମୟ ଲାଗେ। ଚାଲ।
କଣ ପାଇଁ ତୁ ମୋର ସର୍ବନାଶ କରିବାକୁ ବସିଛୁ? ମୋର ଦୋଷ କଣ?
ଦୋଷ ତୋରା ନାହିଁ ରେ, ଦୋଷଟା ତ ବୋପାର। ସେ ଶଳା ଆନନ୍ଦ ଶଙ୍କର ଦିନେ ସାକ୍ଷୀ ପଡ଼ି ମୁକେ ଜେଲ ପଠାଇଥିଲା। ଫିର ସାଲା ବସ୍ତି ବାଲାଙ୍କର ନେତା ସାଜି ମୁରା ରାସ୍ତାର କଣ୍ଟା ହୋଇଛି। ଖାଲି ମୁରା ନାହିଁ ରେ, ସେ ଅମ୍ବିକା ପ୍ରସାଦର ବି ଟାର୍ଗେଟ ତୋ ବୋପା। ମୁଇଁ ତାକୁ ଏନ୍ତା ସେନ୍ତା ମାରିବିନି ରେ, ତଡ଼ପାଇ ତଡ଼ପାଇ ମାରିବି।
ତା ପୂର୍ବରୁ ମୁଁ ତତେ ଲାଶ ସଜାଇ ଦେବି, ଲାଶ।
ଏ ଉପର ବାଲା, ଏ ସାଲାଟା ମୁକେ ହାତ ଉଠେଇ ଦେଲା ରେ। ଶିବା, ଏ ଶିବା, ସାଲା ହାଣ୍ଡିଆ ପି ମୁଣ୍ଡିଆ ମାରୁଛୁ କାଣା ବେ? ଆବେ ଭୁଜାଲି ଉଠା, ଆବେ ଉଠା ଭୁଜାଲି। ଏ ସାଲା ଚୁତିଆକେ ରାମ ନାମ ସତ୍ୟ ହେ କରାଇ ଦେ।
ଶିବା, ମଣିଷ କମ ଜାନୁଆର ବେଶୀ। ଏ ଶିବା ହାଣ୍ଡିଆ ପିଇଲେ ସୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ। ଆଉ ଯେତେବେଳେ ହାଣ୍ଡିଆ ମଦ ଦିଟା ଯାକ ପିଇଦିଏ, ସେତେବେଳେ ତା ଭୁଜାଲି ନାହିଁ ତ ହକି ଷ୍ଟିକ୍ କଥା କହେ।
ସାଲା ଘନା ଘୁଷୁରିଆ ଦେହରେ ହାତ ଦେଇଛୁ, ଭୁଲ ନାମ ନେବୁ। ହେ ଉପର ବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲା ରେ?
ବାହାଗଲା ବୁଝିଲିଆ, ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଡେଡ୍ ବଡି ସଜାଇ ଦେବି।
ତମେ ମତେ ମାରନି। କାଲି ମୋ ବାହାଘର, ଖୁସି ମନରେ ମୋ ବାପା ମୋ ବାଟକୁ ଚାହିଁ ବସିଥିବେ। ଘରେ ମୋ ଡେଡ୍ ବଡି ଦେଖି ସେ ଆଦୌ ସହ୍ୟ କରିପାରିବନି।
ସେଇଆ ତ ମୁଁ ଚାହେଁ। ସେ ସାଲା ଚୁତିଆକୁ ତଡ଼ପାଇ ତଡ଼ପାଇ ମାରିବା ପାଇଁ ମୁଇଁ ନିୟମ ଖାଇଛି। ତୁଇ ସାଲାଟି ଆଜି ଏଠି ସମାଧି ପାଇବୁ।
ନାଇଁ, ମତେ ଛାଡ଼ିଦିଅ।
ତତେ ଆଜି ଛାଡ଼ିଦେଲେ ମୁଁ ବେଘର ହେଇଯିବି। ତୁ ଆଜି ଏଇଠି ମରିବୁ। ତତେ ମୁଁ ରାମ ନାମ ସତ୍ୟ କରିଦେବି।
ଆରେ ଉପର ବାଲା, ଏ ଘନା ଘୁଷୁରିଆ ମୁଣ୍ଡଟା ଘାଇଲା ହେଲା, ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା।